ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲି ଆପ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାତ ସହିତ ବା ପଖାଳ ଭାତ ସହିତ ଖାଇବା ପାଇଁ ଆଜି ଆମେ ଗୋଟେ ବଢ଼ିଆ ରେସିପି ବନେଇବା। ଖାଇବାକୁ ବି ବହୁତ ଟେଷ୍ଟି ଲାଗେ, ତା ସହିତ ବନେଇବା ବି ବହୁତ ସହଜ ଆଉ କମ୍ ଟାଇମ୍ରେ ଆପଣ ଏଇଟାକୁ ଆରାମସେ ବନେଇ ପାରିବେ। ତ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ଏଇ ଯେଉଁ ରେସିପିଟି ବନେଇବା ପାଇଁ ଫାଷ୍ଟ ଏଠି ଦେଖନ୍ତୁ, 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ନେଇଛି। ତ ଆପଣ କଞ୍ଚା ଆଳୁ ନେବେ। ଭଲ ଭାବରେ ଆଳୁକୁ ଧୋଇ ସାରିଲା ପରେ ଏମିତି ତା'ର ଯେଉଁ ଉପର ଚୋପାଟାକୁ ବାହାର କରିଦେବେ। ଚୋପା ସହିତ ବି ଆପଣ ଯଦି ଚାହିଁବେ ତାକୁ ବ୍ୟବହାର କରିପାରିବେ। ତ ଏଇଠି ସବୁ ଆଳୁର ଚୋପା ମୁଁ ବାହାର କରିଦେଇଛି। ଆଉ ଯେହେତୁ ଆଳୁ ମୁଁ ଆଗରୁ ଧୋଇକି ନେଇଥିଲି, ଆଳୁ ଏବେ ଧୋଇବା ଆମର ଦରକାର ନାହିଁ। ତ ନେକ୍ସଟ ଏଇଠି ଦେଖନ୍ତୁ, ଗୋଟେ ଗ୍ରେଟର ମୁଁ ନେଇଛି। ଏମିତି ବଡ଼ ସାଇଜ୍ର ଆପଣ ଗ୍ରେଟର ନେବେ। ଆଉ ଯଦି ଏମିତି ବଡ଼ ସାଇଜ୍ର ଗ୍ରେଟର ନାହିଁ, ତ ଛୁରୀରେ ହେଉ ବା ପନିକିରେ ଆପଣ ପତଳା ପତଳା ଲମ୍ବା ଲମ୍ବା କରିକି ଆଳୁକୁ କାଟିଦେବେ। ଗ୍ରେଟରରେ କଲେ କ'ଣ ହେବ ନା, ସହଜରେ ଆଉ କମ୍ ଟାଇମ୍ରେ ଆପଣଙ୍କର ଆଳୁ ପୁରା ବଢ଼ିଆ ସେ ଗ୍ରେଟ୍ ହେଇଯିବ। କିନ୍ତୁ ଏ ଟାଇପ୍ର ବଡ଼ ସାଇଜ୍ର ଆପଣ ଗ୍ରେଟର ୟୁଜ୍ କରିବେ। ତ ଦେଖନ୍ତୁ, ସବୁ ଆଳୁକୁ ମୁଁ ଏଇଠି ଗ୍ରେଟ୍ କରିଦେଇଛି। ଆଉ ଏବେ ଆଳୁକୁ ଆମେ ଧୋଇବାନି, ବିନା ଧୋଇକି ଆମେ ୟୁଜ୍ କରିବା। ତ ଗୋଟେ ବଡ଼ ମିକ୍ସିଂ ବୋଲ୍କୁ ମୁଁ ସବୁ ଆଳୁକୁ ଟ୍ରାନ୍ସଫର୍ କରିଦେଉଛି। ତାପରେ ଏଇଠି ଦେଖନ୍ତୁ, କିଛି ବଡ଼ି ମୁଁ ନେଇଛି। ପାଖାପାଖି ଗୋଟେ କପ୍ ଏଇଠି ମୁଁ ରାଶି ବଡ଼ି ନେଇଛି। ଯେକୌଣସି ବଡ଼ି ଆପଣ ୟୁଜ୍ କରିପାରିବେ, କିନ୍ତୁ ବଡ଼ିଟା ନେଲା ପୂର୍ବରୁ ଟିକେ ଆପଣ ସୋରିଷ ତେଲ ଦେଇକି ତାକୁ ହାଲକା କରିକି ଭାଜିଦେବେ, କଡ଼ା କରିକି ଭାଜିବା ଦରକାର ନାହିଁ। ତ ଏ ବଡ଼ି ସବୁକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ହାତରେ ଯଦି ଚାହିଁବେ ଏମିତି କ୍ରସ୍ କରିକି ଟିକେ ଗୁଣ୍ଡ କରିକି ବି ପକାଇ ପାରିବେ, ନହେଲେ ପୁରା ବଡ଼ିକୁ ଏମିତି ଗୋଟା କରିକି ଏଥିରେ ପକାଇ ପାରିବେ। ପରେ ବଡ଼ିଟା ଅଟୋମେଟିକ୍ ଗୁଣ୍ଡ ହେଇକି ଏଥିରେ ମିକ୍ସ ହେଇଯିବ। ତାପରେ ଗୋଟେ ଚାମଚ ଆମେ ଏଥିରେ କଞ୍ଚା ଜିରା ଆଡ଼୍ କରିବା। ଆଉ ଏଇଠି 1/4 ଚାମଚ ଆମେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ କିଛି ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ହିସାବରେ ଆପଣ କମ୍ ବେଶୀ କରିକି ଦେବେ। ଆଉ ଭଜା ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ, ତା ସହିତ ସ୍ୱାଦ ହିସାବରେ ଲୁଣ ବି ଆଡ଼୍ କରିଦେବା। ଆଉ ନେକ୍ସଟ ଏଥିରେ ଆଡ଼୍ କରିବା ଅଦା ରସୁଣ ଛେଚାରୁ ଗୋଟେ ବଡ଼ ଚାମଚ। ଅଦା ରସୁଣକୁ ଆପଣ ଏମିତି ଛେଚିକି ନେବେ, ପେଷ୍ଟ ଆଡ଼୍ କରିବେନି। ତାପରେ ଅଳ୍ପ କିଛି କଞ୍ଚା ଲଙ୍କାକୁ କାଟିକି ପକାଇବା, ସ୍ୱାଦ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଉ ଅଧା କପ୍ ପାଖାପାଖି କଟା ଧନିଆ ପତ୍ର, ତା ସହିତ 3ଟାରୁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କରିକି କାଟିକି ଆଡ଼୍ କରିବା। ଆଉ ଏଇଠି ଅଳ୍ପ କିଛି ସ୍ପ୍ରିଙ୍ଗ ଅନିଅନ୍ କାଟିକି ଆମେ ମିକ୍ସ କରିବା। ସ୍ପ୍ରିଙ୍ଗ ଅନିଅନ୍ ଅପସନାଲ୍ ଅଛି, ଯଦି ଅଛି ଆପଣ ଆଡ଼୍ କରନ୍ତୁ। ତ ନେକ୍ସଟ ଏଠି ଦେଖନ୍ତୁ, ଯେଉଁ ହ୍ୱାଇଟ୍ କଲର୍ ପାଉଡ଼ର ଆପଣ ଏଠି ଦେଖୁଛନ୍ତି, ଏଇ ଯେଉଁ ପାର୍ଟଟା ଭିଡ଼ିଓରେ ନା ସୁଟ୍ ହେଇପାରିନି, ସ୍କିପ୍ ହେଇଯାଇଛି। ତ ଏଥିରେ 3 ବଡ଼ ଚାମଚ ମୁଁ ଆଡ଼୍ କରିଛି ଚାଉଳ ଗୁଣ୍ଡ ବା ରାଇସ୍ ଫ୍ଲୋର୍। ଯଦି ଅଛି ଆପଣ ଆଡ଼୍ କରନ୍ତୁ, ନହେଲେ ତା ଜାଗାରେ ଆପଣ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ତାପରେ ଆମେ 2ରୁ 3 ବଡ଼ ଚାମଚ ବେସନ ଦେଇକି ସବୁ ଜିନିଷକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ଆଉ ଏଥିରେ ଯେଉଁ ବଡ଼ିଟା ଆପଣଙ୍କୁ ଯଦି ଗୋଟା ଗୋଟା ଲାଗୁଥିବ ନା, ହାତରେ ଟିକେ ଏମିତି କ୍ରସ୍ କରିକି ତାକୁ ଗୁଣ୍ଡ କରିଦେବେ, ଯେମିତି ପୁରା ବଢ଼ିଆ ସେ ସବୁ ଜିନିଷ ସହିତ ମିକ୍ସ ହେଇଯିବ। ଆଉ ପାଣି ଆପଣ ଏଥିରେ ବିଲକୁଲ ବି ମିକ୍ସ କରିବେନି। ଆଳୁର ଯେଉଁ ପାଣିଟା ବାହାରିବ, ସେଇଥିରେ ହିଁ ସବୁ ଜିନିଷଟା ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ତ ଏଠି ଦେଖନ୍ତୁ, ବଡ଼ିଟା ଆମର ଗୁଣ୍ଡ ହେଇକି ସବୁ ଜିନିଷ ସହିତ ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ତ ନେକ୍ସଟ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ରେ 1ରୁ 2 ଚାମଚ ଆମେ ଗରମ କରିବା ସୋରିଷ ତେଲ। ସୋରିଷ ତେଲରେ ହିଁ ଆପଣ ବନେଇବେ, ରିଫାଇନ୍ ତେଲ ୟୁଜ୍ କରିବେନି। ଆଉ ଯଦି ନାହିଁ ସୋରିଷ ତେଲ, ତ ଆପଣ ରିଫାଇନ୍ ତେଲରେ ବି ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ତେଲଟା ଟିକେ ଗରମ ହେଇସାରିଲା ପରେ ଛୋଟ ଛୋଟ ପୋର୍ସନ୍ ଆମେ ନେଇକି ଏମିତି ଛୋଟ ଛୋଟ ସାଇଜ୍ର ବରା ଟାଇପ୍ର ବନେଇବା। ଟିକେ ଏମିତି ପତଳା କରିକି ଯଦି ବନେଇବେ, କ୍ରିସ୍ପି ବି ବନିବ, ତା ସହିତ ଖାଇବା ପାଇଁ ବି ଭଲ ଲାଗିବ। ତ ଏଇ ଟାଇପ୍ର ଛୋଟ ଛୋଟ ଆପଣଙ୍କର ତାୱା ବା ପ୍ୟାନ୍ର ସାଇଜ୍ ଦେଖିକି ସେଇ ହିସାବରେ ପୋର୍ସନ୍ ଆପଣ ଛୋଟ ଛୋଟ ନେଇକି ଏମିତି ବରା ବନେଇଦେବେ। ତ ଏବେ ଏଇଟାକୁ କଭର୍ କରିକି 2-3 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ କରିବା। ବେଶୀ ଟାଇମ୍ ଲାଗିବନି, କାହିଁକିନା ଆଳୁଟା ବି ଆମେ ଗ୍ରେଟ୍ କରିଦେଇଛନ୍ତି, ତ ବହୁତ ଜଲ୍ଦି ଏଇଟା ସିଝିଯିବ। ତ 2-3 ମିନିଟ୍ ପରେ ଦେଖିବେ, ଗୋଟେ ସାଇଡ଼୍ ଯେତେବେଳେ ଏମିତି ବ୍ରାଉନ୍ କଲର୍ ହେଇଯିବ, ତାକୁ ଓଲଟେଇକି ଉପର ପଟ ସାଇଡ଼୍କୁ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ ବା ପୁରା କ୍ରିସ୍ପି ହେବା ଯାଏ ଏଇଟାକୁ ଫ୍ରାଏ କରିବା। କିନ୍ତୁ ଫ୍ଲେମ୍ ଆପଣ ହାଇ ରଖିବେନି, ଲୋ ଟୁ ମିଡ଼ିୟମ୍ କରିକି ଆପଣ ସବୁ ଯେଉଁ ବରା ଗୁଡ଼ାକୁ ଏମିତି ଫ୍ରାଏ କରିଦେବେ। ତ ଏଠି ବରା ସବୁ ଆମର ରେଡ଼ି ହେଇଯାଇଛି। ଆଉ ଏଇ ଯେଉଁ ବରାଟାକୁ ନା ଆପଣ ଯଦି ପଖାଳ ଭାତ ସହିତ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ସାଇଡ଼୍ରେ ଆପଣଙ୍କୁ ଅଲଗା କିଛି ଆଇଟମ୍ର ଦରକାର ପଡ଼ିବନି। ଆଉ ସବୁଠୁ ବଡ଼ କଥା ହେଲା, ବେଶୀ କିଛି ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବନି, କମ୍ ଟାଇମ୍ରେ ବି ଆରାମସେ ବନିଯିବ। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ନିଶ୍ଚୟ ଥରେ ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ତ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.